ଦର୍ଶକ ବନ୍ଧୁ, good morning, good afternoon, good evening. ହଁ ଦର୍ଶକ ବନ୍ଧୁ, ଆଜି ଆମର କଥା ଆପଣମାନକେ ଅକଲିଆ ଲାଗିଥିବା ନିଶ୍ଚିତ। ସେନ୍ତେଇ ଆମେ ସମ୍ବଲପୁରିଆ କୋଶଲି ଭାଷାବାଲାଙ୍କେ ଆମର ଧନୁଯାତ୍ରାରେ ଓଡ଼ିଆ କହିଲେ ବିଦେଶିଆ ଭାଷା ବାଗିର ଲାଗ୍ସି। ଜୁହାର ଦର୍ଶକ ବନ୍ଧୁ, ଗଲା 7 ଡିସେମ୍ବରନୁ ବରଗଡ଼ ଗାନ୍ଧୀ ଛକନେ ଅନଶନ ଧାରଣାରେ ବସିଛନ୍ ସମ୍ବଲପୁରିଆ କୋଶଲି ସଂଗ୍ରାମୀମାନେ। ତାଙ୍କର ଦାବି ଯେ ଧନୁଯାତ୍ରା ସମ୍ବଲପୁରୀ କୋଶଲି ଭାଷାରେ ହଉ। ଅନିର୍ଦ୍ଦିଷ୍ଟ କାଳ ଯାଏକ ଚାଲବା ଧାରଣା ଅନଶନ, ସେଥିର୍ ଲାଗି ଯାହା ବିଲ୍ ହଉ। ଗତକାଲି ଜଣେ ସଂଗ୍ରାମୀ ମୂର୍ଚ୍ଛା ହେଇଯାଇଥିଲେ, ତ ଆଜି 2 ଜଣ ସଂଗ୍ରାମୀ ମୂର୍ଚ୍ଛା ହେଇଗଲେ। ହସ୍ପତାଲରେ ତାଙ୍କର ଚିକିତ୍ସା ଚାଲିଛେ। ଆଗାମୀକାଲି ସବୁ ପୁରୁଣା ପୁରୁଣା କଂସମାନେ ଭିଲ୍ ଧାରଣାରେ ସାମିଲ ହେବାର ସୂଚନା ରହିଛେ। କାଲିର କାଲି ଦେଖମା, ଇହାଦେ ସୁନମା ଓକିଲ ବିମଲ ଦାସଙ୍କର ତତଲା ଭାଷଣ ଶୁନିକରି ବିରୋଧୀଙ୍କର କାନରୁ ଧୂଆଁ ବାହାରି ଯିବା। ଧନ୍ୟବାଦ।
ଲାଗି ଆମର ସାଙ୍ଗେ ସବୁବେଲେ ସାଥ ଦଉଥିବାର ଯେନ୍ ଦାଦା ମାନେ, ଯେନ୍ ନାନୀ ମାନେ, ଯେନ୍ ସଂଗଠନ ମାନେ ଆସିକରି ଇନକେ ଆମକୁ ସମର୍ଥନ ଦେଇଛନ୍, ପହଲା ତାକୁ ମୁଇଁ ହାତ ଯୋଡ଼ି କରି ମୋର ଧନ୍ୟବାଦ ଜଣାଉଛେ, ଆନ୍ତରିକ ଧନ୍ୟବାଦ ଜଣାଉଛେ। ଆମର ସାଙ୍ଗେ ଆଜି ଉପସ୍ଥିତ ଅଛନ୍ ଆମର ଗୋଟେ ଆଡଭାଇଜର ତଥା ଗୋଟେ ମାମୁଁ ତଥା ଗୋଟେ ଆମର ଗୋଟେ ଆଇନଜୀବୀ। ମୁଇଁ ତାକୁ ଅନୁରୋଧ କରୁଛେ, ସେ ଆମକୁ ସଂକ୍ଷେପରେ କିଛି ଦୁଇ ପଦ କଥା କହିକରି ଆମର କ୍ରାନ୍ତିକାରୀମାନଙ୍କୁ ଉତ୍ସାହିତ କରିବେ।
ଧନ୍ୟବାଦ ମୋର ଭଞ୍ଜା ଅର୍ପଣ ଭଞ୍ଜା। ଏଠାରେ ଉପସ୍ଥିତ ଥିବା ଆମ କୋଶଲ ଅଞ୍ଚଳର ଗୋଟେ ବଡ଼ ସହର ବରଗଡ଼ର ବୁଦ୍ଧିଜୀବୀମାନଙ୍କୁ ମୋର ନମସ୍କାର। ଆର୍ ଆଜ ଗୋଟେ ମହତ୍ ଦିନଟା, ଯେନ୍ ଦିନଟା ଆମକୁ ଆମ ନିଜର ସ୍ୱାଭିମାନକେ ଜଗାବାର ଲାଗି ଆମର ଭାଇମାନେ ଆଜି ସମସ୍ତେ ଆସିକି ଗୋଟେ ଜାଗାରେ ଠୁଲ ହେଇଛନ୍। ସେଟା ହଉଛେ ଆମର ମା ଭାଷା କୋଶଲି ସମ୍ବଲପୁରୀରେ ଧନୁଯାତ୍ରାଟା ହଉ ବୋଲିକିରି। ମୁଇଁ ଆପଣଙ୍କୁ ଆଉ ଟିକେ ସଚେତନ କରିଦେଉଛେ, ଆଉ ଟିକେ ସୁର କରିଦେଉଛେ। ଯେତେବେଲେ ଦେଶ ସ୍ୱାଧୀନ ହେଲା ପରେ ସମସ୍ତେ ବରଗଡ଼ର ଯାହା ଥିଲେ, ଆମର ବରଗଡ଼ ଯାହା ବୁଦ୍ଧିଜୀବୀ ଥିଲେ, ସେଥି ଭିତରେ ମୋର ଫୋର ଫାଦର ବି ଥିଲେ ଲକ୍ଷପତି ଦାସ। ତାପରେ ଆହୁରି ବହୁତ ଉଦ୍ୟୋଗୀ ଗୁଡ଼ାକ ଥିଲେ, ଋଷଭ କର, ତ ବହୁତ ଉଦ୍ୟୋଗୀ ଗୁଡ଼ାକ ଥିଲେ। ସମସ୍ତେ ମିଶିକିରି ଗୋଟେ ଚିନ୍ତାଟେ କଲେ ଯେ ଏଇଟା ତ ଧାନ ଅମଳର ସମୟ, ଏଇଟା ଧାନ ଅମଳ ହେଲା ପରେ ଆମ ଗାଁ ପାଖର ଲୋକମାନେ ସମସ୍ତେ ଗୋଟେ ଯେନ୍ ଧାନ ଅମଳଟେ କରିଥିବେ, ଯେନ୍ ଟିକେ ଉସ୍ତାଦଟେ ପାଇଥିବେ, ଫୁର୍ସତଟେ ପାଇଥିବେ, ଉର୍ଘା ମେଟାବାର ଲାଗି ଗୋଟେ ଯାତ୍ରାଟେ କରୁ। ଆର୍ ସେ ଯାତ୍ରାଟା ଏନ୍ତା ଯାତ୍ରା ହଉ ଯେ ଆମକୁ ମାନଙ୍କୁ ଗୋଟେ ମେସେଜଟେ ଦେବା। ତ ସେଟା କଂସକେ କରାହେଇଥିଲା, ବ୍ରିଟିଶର କରାହେଇଥିଲା। ଆଉ କୃଷ୍ଣଙ୍କୁ ଆମର ଯାହା ସ୍ୱାଧୀନତା ସଂଗ୍ରାମୀ ଥିଲେ, ଭାରତ ମାତାର ସୁଯୋଗ୍ୟ ସନ୍ତାନ ହିସାବରେ ଗୋଟେ ଚିତ୍ରଣ କରିକିରି ଧନୁଯାତ୍ରାର ଗୋଟେ ପରିକଳ୍ପନା କରିଥିଲେ। ତ ସେ ଟାଇମ୍ରେ କଥା ବି ଉଠିଲା ଯେ କେମିତି କର୍ମା ବୋଲିକିରି। ତ ସେ ସମୟରେ କିଛି ଥିଲା, ମାନେ ପାଣ୍ଡୁଲିପି ସମ୍ବଲପୁରୀ ଭାଷାରେ କି କୋଶଲି ଭାଷାରେ ନାଇଁ ଥାଇକି କିଛି ପ୍ରସ୍ତୁତ ହେଇ ନାଇଁ ପାରି। ତ ସେ ଟାଇମ୍ରେ କୋଶଲି ଭାଷାରେ କରବା ଲାଗି ଟିକେ ସହମତି ସମସ୍ତଙ୍କ ଟିକେ ନାଇଁ ପାରିଲା। କିନ୍ତୁ ଇଟା ନୁହେଁ ଯେ ଆମର ମାଟି, ଆମର ମା ଭାଷାରେ ଯେନ୍ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆମ ନିଜ ଭାଷାରେ ନାଇଁ କରୁ ବୋଲିକିରି। ଯେହେତୁ ଆମେ ସମ୍ବିଧାନରେ ଆମେ ନିଜ ସ୍ଥାନ ପାଇବା ଲାଗି ଆମେ ଯୋଗ୍ୟ ନିଜେ ଆଉଁ, କୋଶଲି ଭାଷା, ସମ୍ବଲପୁରୀ ଭାଷା ଆମେ ଯୋଗ୍ୟ ଆଉଁ। ଆମେ ନିଜର ଲିପି ଅଛେ, ନିଜର ଭାଷା ଅଛେ। ଆମର ଭାଷାକେ ଆଜ କିଛି ନହେଲେ 1.5 କୋଟି 2 କୋଟି ଲୋକମାନେ ଫ୍ରିକୁଏଣ୍ଟଲି କହୁଛନ୍ ସେମାନେ। ତ ଯେନ୍ ଭାଷାର ଗୀତଟା ବିଶ୍ୱ ପ୍ରସିଦ୍ଧ ହେ, ଯେନ୍ ଭାଷା ଶୁଣିଲେ କାନ ଟେକି ହେଇଯାଏସି, ତ ସେ ଭାଷାରେ ଆମର ଯାତ୍ରାଟା ହଉ, ଏଇଟା ଆମ ସମସ୍ତଙ୍କ ମନ ଭିତରେ ଅଛେ ଆଉ ସମସ୍ତଙ୍କର ସହମତି ବି ଅଛି, ସମସ୍ତେ ଚାହୁଁଛନ୍ ବି। କିନ୍ତୁ ଦୁଃଖର କଥା ଏଇଟା ହେଇଯାଉଛେ ଯେ ଆମେ ବି ଦିନ ଥିଲା ଧନୁଯାତ୍ରା କମିଟି ସାଙ୍ଗେ ଆମେ ଯୋଡ଼ିକି ଥିଲୁ, 94 95 ସମୟାକେ ଥିଲୁ ଆମେ। ଆମର ଭିତରେ ଏଇଟା ଗୋଟେ ହେଇଛି ଇହାଦେ ଯେ ଧନୁଯାତ୍ରା କମିଟିରେ ଯେନ୍ ଲୋକ ଗୁଡ଼ାକ ଅଛନ୍, ସେମାନେ ସବୁ ଡୁପ୍ଲିକେଟ୍ ଲୋକମାନେ। ଡୁପ୍ଲିକେଟ୍ ଲୋକ ଇଥିର୍ଲାଗି, ଡୁପ୍ଲିକେଟ୍ ଇଥିର୍ଲାଗି ସେମାନେ ସକାଳେ ବସନ୍ତ ହଉଛନ୍, ରାତି ବାସନ୍ତୀ ହଉଛନ୍। ଏ ବସନ୍ତ ବାସନ୍ତୀ ଲୋକକୁ ଶିଖଣ୍ଡି ବି ଦୂର ଜୁହାର କରୁଥିଲା, ଆମେ ମାନେ ତ କିଛି ନୁହଁ ଏଇଟା, ବୁଝିଲ ତ? ସେମାନେ ଭଦ୍ର ମୁଖା ଗୁଡ଼ାକ ଧରିକିରି ଅଛନ୍, ସେମାନେ ଗୋଟେ ଗୋଟେ ପଟା ଧରିକି ଅଛନ୍, ଯେମିତି ଧନୁଯାତ୍ରାରେ ସେମାନେ ତାଙ୍କ ନିଜର ପକେଟ ଗରମ କରୁଛନ୍। ଆର୍ ସେମାନେ ସିଷ୍ଟମ ସାଙ୍ଗେ ଏନ୍ତା ଯୁଡ଼ିକିରି ଅଛନ୍ ଯେ ଲିମ୍ ଗଛ କେ ଆମ୍ ଗଛ କହ ବୋଲେ ଆଜ୍ଞା ନାଇଁ କହି ଆଜ୍ଞା, ଷ୍ଟାମ୍ପ ପେପର ତ ଲେଖିଦେମୁ ବୋଲବେ, ମାନେ କହିବା ତ ଦୂରର କଥା, ବୁଝିଲ କି ନି? ଲିମ୍ ଗଛ କେ ଆମ୍ ଗଛ ନାଇଁ ଆଜ୍ଞା, ଆମ୍ ଗଛ କାଁ କହମୁ ଆଜ୍ଞା, ଆମେ ଲେଖିଦେମୁ ଏଇଟା ଲିମ୍ ଗଛ ଆମ୍ ଗଛ ନୁହେଁ ବୋଲିକିରି। ତ ଇ ପ୍ରକାର ଲୋକମାନେ ଯେତେ ତ ଥିବେ ରେ ଭାଇମାନେ, ମୁଇଁ କହୁଛେ ଥାନା ଗଜା ନାଇଁ ହୁଏ।
ଇ କମିଟିକେ ଆମେ ମୁଣ୍ଡୁ ଫିକବାର ପଡ଼ବା, ଜିରା ନଦୀ ନା ତ ମହାନଦୀ ଫିକବାର ପଡ଼ବା। ତ ଆମେ ଅଙ୍ଗେ ନିଭେଇଛୁ। ମୋର କଥାଟା ଟିକେ ଲିମ୍ ମିତାଲ ପିତା ଲାଗ୍ବା, କିନ୍ତୁ ଲିମ୍ଟା ଆଜ୍ଞା ଦେଇକେ ଭଲ୍ ହେ, ବୁଝିଲ କି ନି? ତ ଇ କମିଟି ଯେନ୍ଟା ଅଛେ ରେ ଭାଇ ମାନେ, ଇ କମିଟିରେ କିଛି ନାଇଁ ହୁଏ। ଆରୁ ଇ ମାନେ ଯେ ଟିକେ ନିଜର ଲାଗି କହିବା ଲାଗି ଚେଷ୍ଟା କରବା, ସେମାନେ ଏନ୍ତା ତାକେ ତରାକ କରିଦେବେ ଯେ ଆର୍ ସେ ତାକେ ଦିଘା ତାର ଧନୁଯାତ୍ରା 15 ଦିନ କାଣା ଡିସେମ୍ବର ମାସରେ ତାକେ ଦେଖବାକେ ବି ନାଇଁ ମିଲେ। ତ ଏଇ ପ୍ରକାର କଥା ମାନେ ଘଟୁଛେ। ତ ପହଲା କଥା ହେଲା ଯେ ଆମେ କମିଟିକେ ଡିଜଲ୍ଭ କରା ଲାଗି ସମସ୍ତେ ଚେଷ୍ଟା କର୍ମା। 2 ନମ୍ବର ଯେ ଇ ଯାତ୍ରାରେ ଯାହା କିଛି ବି ଏକ୍ସପର୍ଟ ଲୋକ ଗୁଡ଼ାକ ଅଛନ୍, ଆମର ଏନୁ କମି ନାଇଁନ। କଲା, ସଂସ୍କୃତି, ଲେଖା, ଭାଷା, ଅଭିନୟରେ ବହୁତ ଲୋକ ଗୁଡ଼ାକ ଅଛନ୍। ଏଇଟା ନୁହେଁ ଯେ ଖାଲି ଆମେ ସେମାନେ ହେଲେ ଚଲବା। ଆମର ଲୋକମାନଙ୍କର ବହୁତ କିଛି ଅବଦାନ ଗୁଡ଼ାକ ଅଛି। ଆର୍ ଅବଦାନ ନାଇଁ ଥିଲେ ଆଜ ତୁମେ ଦେଖ, ତାଙ୍କର ଦିନ ସରିଲା ବେଲକେ କେଡ଼େ କେଡ଼େ ପ୍ରାଇଜ ମାନେ ପାଇଛନ୍। ଅଟଳ ପଣା, ତାକୁ ସେଲ୍ୟୁଟ୍ କରୁଛେ ମୁଇଁ। ଅଟଳ ପଣା ମିଶା ଲୋକ, ତାକୁ ଦୈବ ବଲ କି ଆମର ଲୋକମାନଙ୍କର ଚାଟୁକାରିତା ବଲ, 80 ବରଷ ତକ ଲୁକେଇକି ରଖିଥିଲା, ଗ୍ରହଣ ଲାଗିଥିଲା। ମଲା ବେଲକେ ସେ ଯେନ୍ ପ୍ରକାର କାମ ମାନେ କରିକି ଯାଇଛନ୍, ତାଙ୍କର ପାଣ୍ଡୁଲିପିରେ ସେ ନିଜେ ଅଭିନୟ କରିକିରି ବିଶ୍ୱସ୍ତରେ ସେ ପରିଚୟ ଦେଇଛନ୍। ତ ଆମର ଲୋକମାନେ ବହୁତ ଅଛନ୍, ବହୁତ ଲୋକମାନେ ତାଙ୍କର ପ୍ରତିଭା ବନରୁ ଫୁଟିକିରି ବନରୁ ମହକିକରି ସେଟା ଝଡ଼ି ଯାଉଛି, ଆମେ ଜାଣି ପାରବା। ଆମର ଏକ୍ସପର୍ଟ ଗୁଡ଼ାକ ଧନୁଯାତ୍ରା କମିଟିରେ ସେମାନେ ସ୍ଥାନାନ୍ତରିତ ହଉ, ସେମାନଙ୍କୁ ସ୍ଥାନ ଦିଆଯାଉ, ଆରୁ ନୂଆ କମିଟି କରାଯାଉ, ନୂଆ କମିଟିରେ ନୂଆ ଲୋକଙ୍କୁ ନିଆଯାଉ, ଉଦ୍ୟୋଗୀ ପିଲାମାନଙ୍କୁ ନିଆଯାଉ, ଭଲ୍ ଡାଇରେକ୍ଟରକୁ ନିଆଯାଉ, ହଳଧର ନାଗଙ୍କ ଭଳି ବଡ଼ ବଡ଼ ପ୍ରତିଭାକୁ ଆମ ଧନୁଯାତ୍ରା କମିଟିରେ ତାଙ୍କୁ ଇନକ୍ଲୁଡ଼ କରାଯାଉ। ଆମର ଭାଷାରେ ଧନୁଯାତ୍ରା ଏଇଟା ନାଇଁ ଯେ ମୁଇଁ ନା କହିବା ତ ନୂଆପଡ଼ାକେ କେନୁ ବି ଧନୁଯାତ୍ରା ସମ୍ବଲପୁରରେ ରହୁଛେ ନା ପଞ୍ଜା ହଉଛେ ନା? ହଁ, ନୂଆପଡ଼ା କେନୁ ଗୋଟେ ତ ସମ୍ବଲପୁରରେ ରହୁଛେ। ମୁଇଁ ତ ଦିନେ ଶୁଣୁଥିଲି, ବହୁତ ମିଠା ଲାଗଲା ନିଜର ଭାଷାରେ। ଆମ ନିଜର ଭାଷାରେ ଯଦି ଆମ କଂସ ମହାରାଜ ବି କହିବେ ନା, ଗୋଟେ ଜାଗାରେ ଚାରିଟା ଜାଲକ ଯୋଡ଼ିକିରି କହିବେ, ଆର୍ ବଢ଼ିଆ ଲାଗ୍ବା ସେଟା ଶୁଣବାର୍ ଲାଗି। ନିଜର ଭାଷାରେ କହିଲେ ଫ୍ରିକ୍ୱେଣ୍ଟଲି ସେ କହିବେ, ତାକୁ ଭିତରେ ଯାହା ବେଦନା, ତାଙ୍କର ଯାହା ଦୁଃଖ ଥିବା, ସିଧା ଛାଡ଼ିଦେବେ ସିଧା ଷ୍ଟେଜ ଉପରେ। ଏଇଟା କଥା ନୁହେଁ, ଚାଟୁକାରିଟା ଛାଡ଼ବାର ପଡ଼ବା, ନିଜର ସ୍ୱାଭିମାନକେ ଜଗେଇ କରି ନିଜର କର୍ତ୍ତବ୍ୟ କାଣା କହୁଛେ, ନିଜର ମା ମାଟି ଲାଗି କାଣା କହୁଛେ ଜାନବାର ପଡ଼ବା। ଆରୁ 3 ନମ୍ବର କଥା ଯେନ୍ ଆପଣମାନେ କହୁଛନ୍, ଅନୁଦାନର କଥା କହୁଛନ୍, ସବ୍ କଥା ମୀନା ବଜାର ପଡ଼ୁଛେ, ସେନୁ ତାଙ୍କର ମନ ଇଚ୍ଛା ସେମାନେ ରେଟ୍ ମାନେ କରୁଛନ୍। ତାଙ୍କର ଯାତ୍ରା କମିଟିରେ ଯେନ୍ ପ୍ରକାର ରେଟ୍ ମାନେ କରୁଛନ୍, ସେମାନେ କାନ ମୁଡ଼ି ଦଉଛନ୍ ନା ଆସେ ବୋଲି। ଅଜସ୍ର ଟଙ୍କାର ରେଟ୍ ସେମାନେ କରୁଛନ୍, ଫେର୍ ବି ସେମାନେ ସରକାରରୁ କୋଟି କୋଟି ଟଙ୍କାର ଅନୁଦାନ ପାଉଛନ୍। ତାକୁ ହେତ୍କି ବି ନା ପୂର୍ବା କଟକେକୁ। ତ ଧନୁଯାତ୍ରା ଲାଗି ଅନୁଦାନ ବି ବଢ଼ାଯାଉ, କେନ୍ଦ୍ର ସରକାର ଆଡ଼ୁ ବି ଆମର ଦାବି ରଖାଯାଉ, ରାଜ୍ୟ ସରକାର ଆଡ଼ୁ ଦାବି ରଖାଯାଉ, ଧନୁଯାତ୍ରା ଅନୁଦାନଟା ବଢ଼ୁ। ଆର୍ ହାତୀକେ ଯେନ୍ ଚକ୍ ମାରୁଛନ୍ ଭାଇମାନେ, ଏଇ ଚକମରା ହାତୀ ନାଇଁ କରୁନା। ଚକମରା ହାତୀ ଦେଖିଲେ ନା ଆମକୁ ନିଜକୁ ଲାଜ ଲାଗୁଛେ, ବାହାର ଲୋକମାନେ ଶୁଣିଲେ କାଣା କହିବେ, ମାରି ଦଉଛନ୍ ଚକ୍ ସେ ହାତୀ ଉପରେ। ଆରେ ହାତୀର ମିଲୁଛେ ରେ ଭାଇ, ତାର ବିଭିନ୍ନ ପ୍ରକାର ସାର ସାହାଯ୍ୟ ମାନେ ମିଲୁଛେ, ପଇସା ଖର୍ଚ୍ଚା କର, 10 ପଇସା ଖର୍ଚ୍ଚା କର, ତାହେଲେ ସିନା ମନକେ ଟିକେ ପରଚା ଲାଗ୍ବା। ଇ ଜିନିଷ ସେମାନେ କିଏ ନା କରବା, ଖାଲି ଖାଇବାର ଚକରେ, ଖାଇବାର ଚକରେ, ଖାଇବାର ଚକରେ। ହାଁ, ଏତ୍କି ଲୋକ ନିଶ୍ୱାସ ପଡ଼ବା ସଲେ ଏମାନଙ୍କର ମାନେ ରୁଗା ବର୍ଗିଆ ହେଇକି ମରବେ ମାନେ। ଲାଖ ଲୋକଙ୍କ ନିଶ୍ୱାସ ପଡ଼ବା ଏମାନଙ୍କର ଉପରେ।